ଆଜିକାଲି ମାର୍କେଟକୁ ଅନେକ ୱାଟରପ୍ରୁଫ୍ ଫୋନ୍ ଆସିଲାଣି। ପାଣିରେ ପଡ଼ିଗଲେ ଏହି ଫୋନ୍ର କିଛି ସମସ୍ୟା ହୋଇନଥାଏ। କିନ୍ତୁ ସମସ୍ତେ ଏହି ୱାଟରପ୍ରୁଫ୍ ଫୋନ୍ ବ୍ୟବହାର କରୁନାହାନ୍ତି। ତେବେ ଯେଉଁମାନେ ଏହି ଫୋନ୍ ବ୍ୟବହାର କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ଯେଉଁମାନେ କରୁନାହାନ୍ତି ସେମାନେ ଜାଣିବା ଉଚିତ ଯେ ଫୋନ୍ଟି ପାଣିରେ ପଡ଼ିଗଲେ ତାକୁ ତୁରନ୍ତ କ'ଣ କରିବା ଉଚିତ। ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ କହିବୁ, ଯାହାଦ୍ୱାରା ଫୋନ୍କୁ ଆପଣ ନିଜେ ନିଜେ ସଜାଡ଼ି ପାରିବେ। ପାଣିରେ ଫୋନ୍ ପଡ଼ିଗଲେ ହଠାତ୍ ଲୋକମାନେ ଡରିଯାଆନ୍ତି କ'ଣ କରିବେ। ତେବେ ଯଦି ଆପଣଙ୍କ ଫୋନ୍ ପାଣିରେ ପଡ଼ିଯାଉଛି, ତେବେ ତାକୁ ତୁରନ୍ତ ସୁଇଚ୍ ଅଫ୍ କରିଦିଅନ୍ତୁ। ଏହାପରେ ଏମିତି ସ୍ଥାନରେ ଫୋନ୍ଟି ଶୁଖାନ୍ତୁ ଯେଉଁଠି ଏହା ଭଲ ଭାବରେ ଶୁଖିପାରିବ। ଭଲ ଭାବରେ ଶୁଖିଯିବା ପରେ ହିଁ ଏହାକୁ ଅନ୍ କରନ୍ତୁ। ଯଦି ଠିକ୍ ଭାବରେ ନ ଶୁଖାଇ ଅନ୍ କରିବେ, ତେବେ ସର୍ଟ ସର୍କିଟ୍ ହୋଇ ଫୋନ୍ଟି ସମ୍ପୂର୍ଣ୍ଣ ଖରାପ ହୋଇଯିବାର ସମ୍ଭାବନା ରହିଛି। ପାଣିରେ ଫୋନ୍ ପଡ଼ିଗଲେ ତାକୁ ତୁରନ୍ତ ଆଣି ଚାଉଳ ଡବାରେ ରଖନ୍ତୁ। ତେବେ ଧ୍ୟାନ ରଖନ୍ତୁ, ଫୋନ୍ଟିକୁ ସୁଇଚ୍ ଅଫ୍ କରି ଭଲ ଭାବରେ ଚାଉଳ ଭିତରେ ଯେମିତି ରଖିବେ। ପ୍ରାୟ 2 ଦିନ ଚାଉଳ ଭିତରେ ଫୋନ୍କୁ ରଖନ୍ତୁ, ଯାହାଫଳରେ ଫୋନ୍ର ଆର୍ଦ୍ରତାକୁ ଚାଉଳ ଭଲ ଭାବରେ ଶୁଖାଇଦେବ। 2 ଦିନ ପରେ ଅନ୍ କରି ଦେଖିବେ, ଫୋନ୍ଟି ପୂର୍ବ ପରି କାମ କରିବ। ଅନେକ ଲୋକ ପାଣିରେ ପଡ଼ିଗଲା ପରେ ଫୋନ୍କୁ ଡ୍ରାୟରରେ ଶୁଖାଇଥାନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଡ୍ରାୟରରୁ ବାହାରୁଥିବା ଧୂଆଁ ଯୋଗୁଁ ଫୋନ୍ର ବଡି ଏବଂ ଡିସପ୍ଲେ ଖରାପ ହୋଇପାରେ। ଏହା ସହ ଫୋନ୍ର ସର୍କିଟ୍ ତରଳି ଯାଇଥାଏ। ତେଣୁ ଭୁଲରେ ବି ଏପରି କରନ୍ତୁ ନାହିଁ। ସାଧାରଣତଃ ଅନେକ ଲୋକମାନେ ଫୋନ୍ରେ ଡାଟା ଏବଂ ଫଟୋ ରଖିଥାନ୍ତି। ଫଳରେ ପାଣିରେ ପଡ଼ିଗଲେ ଲୋକେ ଏସବୁ ନଷ୍ଟ ହୋଇଯିବା ଡରରେ ସଙ୍ଗେ ସଙ୍ଗେ ଲ୍ୟାପଟପ୍ରେ କନେକ୍ଟ କରି ଡାଟା ଟ୍ରାନ୍ସଫର କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ସାବଧାନ, ଏହି ଉପାୟ ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ଏହାଦ୍ୱାରା ନା କେବଳ ଆପଣଙ୍କ ଫୋନ୍ ବରଂ ଲ୍ୟାପଟପ୍ ମଧ୍ୟ ଖରାପ ହୋଇପାରେ। ତେଣୁ ଓଦା ଫୋନ୍କୁ ଆଦୌ ବି ଚାର୍ଜ କରନ୍ତୁ ନାହିଁ, ନଚେତ୍ ସର୍ଟ ସର୍କିଟ୍ ହୋଇପାରେ।